କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ପୋଲିସ ଅପରାଧୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଏହି ଘଟଣାରେ କନେଷ୍ଟବଳ ଶୁକଦେବ ବର୍ଗତି ଆହତ ହୋଇଥିବା ବେଳେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ ତିନି ଜଣ ଫେରାର ଅଛନ୍ତି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଥିବା ବାଲାଜୀ ମିଠା ଦୋକାନରେ ଛଅ ଜଣ ଯୁବକ ଜୋର ଜବରଦସ୍ତି ପଶି ଗଣ୍ଡଗୋଳ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୋକାନର ମାଲିକ କୃଷ୍ଣ ଶର୍ମାଙ୍କ ସମେତ କଳାହାଣ୍ଡି ବଣିକ ସଂଘର ସଦସ୍ୟମାନେ ଥାନାରେ ଏକ ଏତଲା ଦେବା ସହିତ ଅପରାଧୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଫଳରେ ପୋଲିସ ଅପରାଧୀଙ୍କୁ ଧରିବାକୁ ଯାଇ ପାଲଟା ଆକ୍ରମଣର ଶିକାର ହୋଇଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି।
କ'ଣ ପରିଚୟ?
ମୋ ନାଁ ବିଜୟ କୁମାର ସାହୁ, ବଣିକ ସଂଘର ସଭାପତି।
ସାର୍, ଗତକାଲି ଯେଉଁ ଆମର ଏ ମାଣିକେଶ୍ୱରୀ ମନ୍ଦିର ସାମ୍ନାରେ ବାଲାଜୀ ସୁଇଟ୍ ପାଖରେ ଯେଉଁ ଅଭାବନୀୟ ଘଟଣା ଯେଉଁ ଘଟିଛି, କିପରି ଘଟିଲା, କ'ଣ ଘଟିଲା, ତା ସମ୍ବନ୍ଧରେ କିଛି ଆପଣଙ୍କର ସଭାପତି ହିସାବରେ କ'ଣ କହିବେ?
ନାଇଁ, କାଲି ହଠାତ୍ରେ ପ୍ରାୟ 4ଟା ବେଳେ ତିନି ଜଣ ଯୁବକ ଆସିକରି ଦୋକାନ ଭିତରକୁ ପଶି ଯାଇଥିଲେ ଆଉ ଦୋକାନରେ ସେମାନେ ସଫା କରୁଥିଲେ। ସେ ସମୟରେ ସେମାନେ କହିଲେ, "ଭାଇ, କ'ଣ ଦରକାର? ଯେହେତୁ ଦୋକାନ ବନ୍ଦ ଅଛି, ଆପଣ କ'ଣ ଦରକାର, ହୋମ୍ ଡେଲିଭରି ଦେଇପାରିବୁ।" ସେମାନେ କହିଲେ, "ଆମେ ତ ଦୋକାନରୁ ସାମାନ ନେବୁ।" ଏମିତି କହିଲେ। ମନା କରିବା ପରେ ଦୋକାନର ମାଲିକକୁ, ଯେଉଁ ତାଙ୍କର ପୁଅ ବସିଥିଲେ, ତାଙ୍କୁ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ସେ ପିଲା ବାହାରକୁ ଆସିବା ପାଇଁ ଚେଷ୍ଟା କରିବା, ତାକୁ ବାହାରକୁ ଟାଣି ଆଣିକରି ଛୁରୀ ବାହାର କରିକରି ମାରିଥିଲେ। ବିଶେଷ କରି ଏଇଟା ଗୋଟେ ତ ଦୁର୍ଭାଗ୍ୟର ବିଷୟ ଯେ ଆଜି ଯୁବପିଢ଼ିରେ ଭବାନୀପାଟଣା ଟାଉନରେ ଆଟଲିଷ୍ଟ ଏଭଳି ଯେଉଁ ଅଭାବନୀୟ ଘଟଣା ଘଟିଛି, ଉଚିତ। କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ମଦ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେହେତୁ ସେମାନେ ମଦ୍ୟପାନ କରି ଆସିଥିଲେ ଆଉ ମଦ ଏ ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ବଢ଼େଇବାରେ ମଦ ଗୋଟେ ସବୁଠାରୁ ବଡ଼ ଖୋରାକ ଯୋଗାଇଥାଏ। ସେ ପିଲାମାନଙ୍କର ଯେତେ ଭୁଲ, ନିଶ୍ଚିତ ଭାବରେ ସେମାନେ ଭୁଲ କରିଛନ୍ତି, ପୋଲିସ ପଦକ୍ଷେପ ନେଇକରି ସେମାନଙ୍କୁ ଆଣିଛନ୍ତି, ସେସବୁ ଜିନିଷ ଗୋଟିଏ ବାଟରେ। କିନ୍ତୁ ଏସବୁ ଜିନିଷର ମୂଳ ଯେଉଁ ଜିନିଷଟା ରହିଯାଉଛି ମଦ। ମଦର ଯେଉଁ ମାନେ ପ୍ରୋତ୍ସାହନ ଦେଉଛନ୍ତି ସରକାର ତରଫରୁ, ସେଇଟା ସବୁଠାରୁ ଦୁର୍ଭାଗ୍ୟର ଜିନିଷ। କାରଣ ସବୁ ପ୍ରକାରର ଅସାମାଜିକ କାର୍ଯ୍ୟ ମଦ ଦ୍ୱାରା ହିଁ ବଢ଼ୁଛି। ତେଣୁ ଏଇ ଯୁବକମାନଙ୍କର ଏଇ କାର୍ଯ୍ୟକଳାପକୁ ନିନ୍ଦା କରିବାର ସାଙ୍ଗେ ସରକାରଙ୍କର ଏଇ ମଦ ନୀତିକୁ ମଧ୍ୟ
ଚିରଞ୍ଜୀବୀ ଶର୍ମା, ଆମର ଦୁକାନ ବାଲାଜୀ ସୁଇଟ୍ସ। ପୁତୁରା ସନ୍ଧ୍ୟା 4 ବଜେ ଦୁକାନକେ ଯାଇଥିଲା ସାଫ ସଫାଇ କରବାକେ। ଆମର ସନ୍ଧ୍ୟାକେ ଅନଲାଇନ୍ ଡେଲିଭରି ହଉଛେ। ସଟର ବନ୍ଦ ଥିଲା। ତିନିଟା ଲୋକ ଆସିଲେ, ଆସିକି ସଟର ଉଠାଇଲେ, ଭିତରେ ଗଲେ। ତ ଆମର ପୁତୁରା ମନା କଲା କି ଆଜ୍ଞା, ଭିତରେ ଆଲାଉ ନାଇଁ ନା, ଆମର ଦୁକାନ ଆଗେ ବି ସିଜ୍ ହେଇଛେ, କୋଭିଡ଼ ନିୟମ ଚାଲିଛେ, ଆପଣ ଟିକେ ବାହାରେ ଠିଆ ଉଠ, ଯଦି କାଣା ଦରକାର ଅଛି ବୋଲେ ମୋକେ କୁହ। ତ ସେମାନେ କହିଲେ, ଆମେ ବାହାରେ ନେଇ, ଭିତରେ ଏକା ରହିମୁ, ତୁମକେ ଦେବାକେ ପଡ଼ବା। ସେ କହିଲା, ଆଜ୍ଞା, ମୁଇଁ ଭିତରେ ରହିଲେ ଆମର ଦୁକାନ ସିଜ୍ ହେଇଯିବା। ଏନ୍ତା କଥାବାର୍ତ୍ତା ହଉ ହଉ ତ ସେ କହିଲା, ଆମକେ ବାହାର କରବାର ତ କିଏ ବୋଲେ ଚାର୍ଜ ଷ୍ଟାର୍ଟ କରିଦେଲେ ମାରବାରଟା। ତାକେ ମାରି ମାରିକ ଦୁକାନ ବାହାରେ ଆଣିଲେ ଆର୍ ତାପରେ ଚକୁ ବାହାର କଲେ, ଚକୁନୁ ମାରବାର କୋସିସ କଲେ। ସେ ତାର ପ୍ରାଣ ବଚିଗଲା, ଏତେ ଜୋରଦାର ତାକେ ମାରିଛନ୍। ସେ ଚକୁ ଘିଚି କର ଭାଗିଗଲା ଆର୍ ମଝିନ ଗୋଟେ ଘର ଯାଇକର ଲୁକିଗଲା। ସେ ଦୁଇଟା ପିଲା ତା ପିଛା କରୁଥିଲେ। ତାପରେ ସେ ପୋଲିସ ଷ୍ଟେସନ ଗଲା। ପୋଲିସ ଷ୍ଟେସନରେ ଯାଇକର ଆମକେ ଫୋନ୍ କଲା, ଆମେ ଗଲୁ, ସେନେ କଥାବାର୍ତ୍ତା ହଉଥିଲା। ତ ସେ ଗୋଟେ ଘଣ୍ଟେ ପରେ ଗୋଟେ ଆମର ପୁତୁରା ଦୁକାନକେ ଦେଖିଗଲା କି ଦୁକାନେ ଗ୍ୟାସ୍ ଫେସ୍ ତ ଚାଲୁ ନାଇଁ ନା, କି ସଟର ବନ୍ଦ ଅଛି କି ନାଇଁ ନା। ତ ସେ ସାଇଡ଼୍ ଗଲା ବୋଲେ ଅର୍ ଗୋଟେ ଗ୍ରୁପ୍ ଠିଆ ଉଠିଥିଲା ସେମାନେ ଏକା। ତ ଆଗେ ତ ତିନିଟା ଥିଲା, ତାପରେ ପାଞ୍ଚ ସାତ 10 ପିଲା ହେଇଗଲେ। ଆର୍ ଆମର ସେ ଓର୍ ପୁତୁରାକେ ଓର୍ ପିଟଲେ, ତାକେ ବି ଟୁଟି ଚିପି ଦେଲେ ଜୋରଦାର। ଅଗର ଯଦି 2 ମିନିଟ୍ ଓର୍ ବେଶୀ ଟୁଟି, 2 ସେକେଣ୍ଡ ବି ଚିପି ଥିତେ, ସେ ପୁତୁରା କହୁଥିଲା ବୋଲେ ସେ ମରିଯାଇଥିତେ। ତ ଏଇଟା ସବୁ ହେଲା। ଆମେ ପୋଲିସ ଷ୍ଟେସନରେ ଲିଖିକିରି ଦେଲୁ। ଆମର ମର୍ଚେଣ୍ଟ ଆସୋସିଏସନର ଅଧ୍ୟକ୍ଷ ବିଜୟ ସାହୁ ବି ଆସିଥିଲେ। ଆର୍ ମୁଇଁ ଧନ୍ୟବାଦ ଦେବାକେ ଚାହିଁମି କାଲାହାଣ୍ଡି ପୋଲିସ IIC Nando sir और SP ଆଜ୍ଞାକେ। ସାଙ୍ଗେ ସାଙ୍ଗେ ତୁରନ୍ତ ସେମାନେ ନିଷ୍ପତ୍ତି ନେଲେ और ସେମାନକେ ଆରେଷ୍ଟ କଲେ। ମୁଇଁ କାଲାହାଣ୍ଡି ପ୍ରଶାସନକେ, ପୁଲିସ ପ୍ରଶାସନକେ।
ଗୋଟେ ସୁଇଟ୍ ଦୋକାନ ଭିତରେ ତିନିଟା ସସ୍ପେକ୍ଟସ୍ ଆଣ୍ଟି ସୋସିଆଲ ଅଛି। ସେମାନେ ଯାଇକି ଗୋଟେ ଯେଉଁ ଦୋକାନରେ ଏମ୍ପ୍ଲୟି, ଯେଉଁ ମାଲିକ କମ୍ ଏମ୍ପ୍ଲୟି ସେ ଥିଲେ, ତା ସାଙ୍ଗରେ ଝଗଡ଼ା ଲାଗିକି ଥିଲା। ଆମ ପାଖରେ ଭଲ ଏଭିଡେନ୍ସ ବି ଅଛି। CCTV camera video footage ସବୁ ଆମ ପାଖରେ ଆମେ ପାଇଥିଲୁ। ସାଙ୍ଗେ ସାଙ୍ଗେ ହାଫ୍ ଆନ୍ ଆୱାର ଭିତରେ ପୋଲିସ ଟିମ୍ ସେମାନଙ୍କୁ ରାଉଣ୍ଡ ଅପ୍ କରିଦେଲେ। ସେ ତିନିଟା ଲୋକକୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ ବି କରାଯାଇଛି। ଦେଖନ୍ତୁ, ଯେତେବେଳେ ବି ଆମ ସାମ୍ନାରେ ଆସିଛି, ଆମକୁ କମ୍ପ୍ଲେନ୍ ଆସିଛି, ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଆକ୍ସନ୍ ଆମେ କରୁଛୁ। ଯେଉଁ ଆଣ୍ଟି ସୋସିଆଲ ଅଛି, ତାଙ୍କ ଉପରେ ଭଲ ଚେକ୍ ରଖାଯାଇଛି। ଆମର ପୋଲିସ ପାଟ୍ରୋଲିଂ ଟିମ୍ ସବୁଆଡ଼େ ବୁଲୁଛି। ଆମର କଣ୍ଟ୍ରୋଲ ରୁମ୍ର ନମ୍ବର ସବୁବେଳେ ଆଲର୍ଟ ଅଛି। ପୋଲିସ ଟିମ୍ ଲୋକ ସାଙ୍ଗରେ ଅଛି।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।